କି ଯୁଗ ହେଲା ରେ ଭାଇ, ଏ ପୁଅମାନେ ବି ଶାଢ଼ୀ ପିନ୍ଧିଲେଣି।
ଇଚ୍ଛା ତ ହଉଛି ତୋ ଗାଲକୁ ଦି ଚାପୁଡ଼ା ଦିଅନ୍ତି ଖାଲି ମୋ। ଏ ଭୀମା ମଉସା, ଏ ଭୀମା ମଉସା, ଆରେ ଶାଢ଼ୀ କାହିଁ ପିନ୍ଧିଛ ବା? ଏଠିକି ଆସିଲ, ଆସ ଆସ, ନିଆଁ ଶିଖି ହେବା। ଆରେ ଦେଖ ଦେଖ, ସେପଟେ ଜଣେ ଭିକାରୀଟେ ବୋଧେ କାନ୍ଦି କାନ୍ଦି ଆସୁଛି ଆଉ।
କାହିଁ, କୋଉଠି? ଆବେ ଗେଣ୍ଡୁ, ଇଏ ଭିକାରୀ ନୁହଁ ବେ, ମତେ ଲାଗୁଛି ଇଏ ଚୁଟି କଲର କରିକି ଆସିଛି, ଫରେନ୍ ହେବାକୁ ଚାହୁଁଛି ବୋଧେ ଆଉ।
ଧେତ୍, ସେଟା ଫରେନ୍ ନୁହଁ ବେ, ଫରେନର ହେବାକୁ ଚାହୁଁଛି।
ହଁ, ସେ ଯାହା ବି ହଉ, ତୁ ବୁଝିଯା। ଆରେ ଆସୁ ସେ, ହେଲା, ଆମେ ତାର ମଜା ଉଡେଇବା।
ଛାଡ଼ିବିନି ସେ ମାଙ୍କଡ଼ି ମୁହିଁକୁ। ମୋର ହିଁ ଏମିତି କଲର କରିଦେଲା। ମୁଁ କହିଲି ଚୁଟି କଲର କରିଦେ, ସେ ଧଳା କଲର କରିଦେଲା। ଆଇବ୍ରୋ କଲର କରିଦେ, ଆଇବ୍ରୋକୁ ବି ଧଳା କରିଦେଲା। ମୁଁ ଛାଡ଼ିବିନି ସେ ପାର୍ଲର ବାଲିକୁ। ରହ ପାର୍ଲର ବାଲି, ମୁଁ ତୋତେ ଜମା ଛାଡ଼ିବିନି। ମୁଁ ବି ଦିନେ ତୋର ପ୍ରତିଶୋଧ ନେବି। ବାহ, ଆଜିକି ଏ ନୟନ କି ଦୃଶ୍ୟ ନ ଦେଖିଲା ଭାରି ଖୁସି ଲାଗୁଛି। ମମି, ଯାହା ହେଇଗଲା ହେଇଗଲା, ଭୁଲରେ ହେଇଯାଇଛି। ଏମିତି ତାଙ୍କୁ ମଜାକ ଉଡ଼େଇବା ଠିକ୍ ନାହିଁ। କ'ଣ କରିବି ରେ ମା ମୁନି, ରହି ହଉନି, ବୁଝିଲୁ ନା? ଯେମିତି କର୍ମକୁ ସେମିତି ଫଳ। ମମି, ଆରେ ଧୀରେ କହ, ସେ ଶୁଣିଦେବେ। ହେ ଭଗବାନ, ମୁଁ କେମିତି ମୁହଁ ଦେଖେଇବି? କେତେ କଥା ଭାବିକି ଯାଇଥିଲି, ଦେଖିଲା ବେଳେ ମୋର ହିଁ ଏସବୁ ହେଇଗଲା।
ଦେଖ ପିଇସି, ତମକୁ ହସ ଲାଗୁନି କି? ମତେ ବି ତ ବହୁତ ହସ ଲାଗୁଛି।
ମା ମିଟି, ଆଉ ହସକୁ ଚାପି ରଖନି ଲୋ, ଏମିତି ସୁଯୋଗ ଆଉ ମିଳିବନି। ହସିଯା, ଯେତେ ପାରୁଛୁ ମନ ଖୋଲି ହସିଯା।
ଓ ଆଣ୍ଟି, କାଇଁ କାନ୍ଦୁଛ? ଆ ଧଳା ବାଳ ଭଲ ଲାଗୁଛି ବୋଧେ ତମକୁ ଆଉ। ଆଣ୍ଟି।
କଣ ଆଣ୍ଟି, ତମେ ପୁରା ମନେ ମନେ କ୍ୟାଟ୍ରିନା କ୍ୟାଫ୍ ଭାବୁଛ ନା କଣ? ପୁରା ଭିକାରୀ ଭଳିଆ ଦେଖାଯାଉଛ।
ନାଇଁ ନାଇଁ ଗେଣ୍ଡୁ, ତୁ ଭୁଲ କହିଲୁ। ଆମର ଆଣ୍ଟି କାଶ୍ମୀରର ଧଳା ଭାଲୁ ପରି ଦେଖାଯାଉଛନ୍ତି।
ହଁ ହଁ, ଠିକ ଠିକ। କଣ କହିଲୁ ମେଞ୍ଚଡ଼ ଟୋକା? ଆରେ ଅଣ୍ଡାରୁ ଫୁଟିକି ବାହାରିନି, ଏମିତି ବଡ଼ମାନଙ୍କୁ କୁହାଯାଏ? ଖବରଦାର, ତମେ ଦିଟା ଯଦି ଆଉ ପଦେ କଥା କହିଛ, ମୋଠୁ ମାଡ଼ ଖାଇବ।
ଆ କାଟୁଛି ଆଣ୍ଟି, କାନଟା ଛାଡ଼ନ୍ତୁ, ଆଉ କହିବିନି।
ମୋ ବାପା ମା କ'ଣ କିଛି ଶିଖେଇ ନାହାନ୍ତି ବଡ଼ମାନଙ୍କୁ କିପରି ସମ୍ମାନ ଦିଆଯାଏ? ହସୁଛ? ହଁ ହଁ, ଅନ୍ୟର ପିଲାମାନଙ୍କୁ ଏମିତି କହିପାରିବୁ, ନିଜ ପିଲାମାନଙ୍କୁ ସଂସ୍କାର ଦେଇଛୁ ତ? ହଇରେ ମେଞ୍ଚଡ଼ ଟୋକା, ପୁଣି ହସିଲୁ? ସରି ଆଣ୍ଟି। ମିଠିର ଜେଜେମା, ରାସ୍ତାଘାଟରେ ଏମିତି ମୋତେ ଅପମାନ କରିବାଟା ଠିକ୍ ହେଲାନି। ତମେ ଟିକେ ଘରକୁ ଆସ, ମୁଁ ବି ଦେଖେଇଦେବି ମୋର ଦମ୍ କେତେ। ହାୟ ମୋ ଚୁଟି, I miss you, ମୋ କଳା ଚୁଟି। ମମି, ତୁ ସୁମିତ୍ରା ଭାଉଜକୁ ଏମିତି କାହିଁକି କହିଲୁ? ମୁନି, ତୁ ବୋଧେ ଭୁଲି ଯାଉଛୁ ଆଉ ସେ କେମିତି ଲୋକଟା ତୁ ଜାଣିନୁ କି? କେମିତି ଲୋକକୁ ସେମିତି ଜବାବ। ମୁଁ କିଛି ଭୁଲ କରିନି, ଚାଲ ଘରକୁ ଚାଲ। ମା ଲୋ ମା, କି ଶୀତରେ, ବାପରେ! ଓହ ସୁକୁଟା, ଏଇ ବର୍ଷ ପୁରା ହେଲା ଭଳିଆ ହେଇଛି ଥଣ୍ଡାଟା, ଆଉ ରହି ହେଉନି ରେ, ଦେହ ହାତ ଫଟେଇ ପକେଇଲାଣି। ଦେଖୁନୁ, ଦେହ ହାତ ଫାଟିକି ପୁରା ଆଁ କଲାଣି।
ଥଣ୍ଡା କଥା ଆଉ କହନି ରେ ଭାଇ। ଦେଖୁନୁ, ମୋ ପାଦର ରେଡ଼ିଟା ଫାଟିକି କେମିତି ଆଁ କରିଛି।
ଭାଇ, ପିକନିକ୍ ଯିବା କଥା କ'ଣ ହେଲା ରେ? ସମସ୍ତେ ସବୁ କଥାବାର୍ତ୍ତା ହଉଥିଲ, ଆଉ କେତେ ଟଙ୍କା ଲେଖା ଚାନ୍ଦା କରୁଛ?
କ'ଣ ହେଲା ପିକନିକ୍ ଯିବା କଥା? କାଇଁ, ମୋତେ ତ କେହି କହିନାହାନ୍ତି।
କ'ଣ ହେଲା, ତୁ ସେଦିନ ମିଟିଂକୁ ଆସିନଥିଲୁ ନା କ'ଣ?
ଆରେ ମୁଁ କେମିତି ଜାଣିବି ଭାଇ କେତେ ଟଙ୍କା ଚାନ୍ଦା କରୁଛନ୍ତି? ମୁଁ ତ ନିଜେ ଜାଣିନଥିଲି ମିଟିଂ କରୁଛନ୍ତି ବୋଲି। ଶର୍ମିଲା ମୋତେ କହିଲେ ବୋଲି ସିନା ମୁଁ ଜାଣିଲି।
ଦେଖିବୁ ର, ଏଇଥର ବି ଭାଙ୍ଗିବ। ଗତ ବର୍ଷ ତ ଏମିତି ମିଟିଂ ହେଲା, ଅଧିକ ପଇସା କହିଲେ ବୋଲି କେହି ଗଲେନି ଗାଁ ସାରା।
ଆରେ ଜଟିଆ ଭାଇ, ଆରେ ଚାଲୁନ, ତମ ଘର, ଆମ ଘର ଆଉ ଯୋଉ ପଡ଼ିଶା ଘର ଅଛନ୍ତି, ଏଇ ତିନି ବସା ମିଶିକି ପଳେଇ ଗଲେ ହବନି? ସେ ଗାଁ କଥା ଛାଡ଼ୁନୁ, ସେମାନେ ପଇସା ଦେବେ ନଦେବେ ସେଥିରେ ଠିକ୍ ଠିକଣା ନାହିଁ।
ହଁ ହଁ, ସେଇଟା ଭଲ ହବ। ହେଲେ କୋଉ ଜାଗାକୁ ଯିବା?
ଶୁଣୁ, କୋଉ ଜାଗାକୁ ଯିବା ଆମେ ସେଟା କହିବାନି। ଆମ ଘରର ଯୋଉ ମାଇକିନା ମାନେ ଅଛନ୍ତି ସେମାନଙ୍କୁ କହିବା। ସେମାନେ କୋଉଠି ଯିବା ପାଇଁ ଚାହୁଁଛନ୍ତି ସେମାନେ ହିଁ ଠିକ୍ କରିବେ।
ହଁ, ସେଟା ବି ଠିକ୍ ଠିକ୍। ନହେଲେ କହିବେ ଆମେ ତ ସେଇ ଜାଗାଟା ଦେଖି ସାରିଛୁ, ସେଠି ତମେ କାହିଁ କହିଲ? ଆମେ ଯୋଉ ଜାଗା କହିବୁ ସେଇଠିକି ଯିବା ବୋଲି କହିବେ। ହଁ କି ନାହିଁ? ଠିକ୍।
ନହେଲେ ଆମେ ହିଁ ବଳି ପଡ଼ିଯିବାରେ ଭାଇ।
ଠିକ୍ କହିଲୁ। ହେ ଭଗବାନ, ମଲା ମଣିଷ, ରାସ୍ତାଘାଟରେ ଖାଲି ମଣିଷ ହିଁ ମଣିଷ। ଏ ମୋ ସ୍ୱାମୀ ବି ବସିଛନ୍ତି, କେମିତି ମୁହଁ ଦେଖେଇକି ଯିବି? ହଁ, ମୋ ସ୍ୱାମୀ ହିଁ ବସିଥିଲେ କଥାଟା ଠିକ୍ ହେଇଥାନ୍ତା। ସେପଟେ ଶର୍ମିଲାର ସ୍ୱାମୀ ବି ବସିଛନ୍ତି, କେମିତି ଯିବି କେଜାଣି? ସେ ବାନୁରୀକୁ ମୁଁ ଜମା ଛାଡ଼ିବିନି। ମୋର ଏଇ ଅବସ୍ଥା କରିଛି ନା। ହଁ, ମୁଁ ଆଗକୁ କେତେ ପ୍ଲାନ୍ କରିଥିଲି, ପିକନିକ୍ ଯିବି, ଦୁନିଆ କଥା କରିବି, ମୋତେ ଏଇଭଳିଆ କରିଛି ସେ। ରହ ବାନୁରୀ ରହ। ହେଲେ ଏବେ ରାଗିଲେ କ'ଣ ହବ? ମୋତେ ସେ ରାସ୍ତାଘାଟରେ ବାଟ ଚଲେଇ ବି ଦଉନି। ଯାଉଛି ମୁହଁ ଲୁଚେଇକି ପଳେଇବି। ଏମିତିରେ ବି ସେମାନେ ତ ହସି ହସି ମଜା କରି କରି ବସିଛନ୍ତି। ଓହୋ, ଏ ଜ୍ୟାକେଟଟା ବି ପିନ୍ଧିକି ଆସିଲି ଯେ କାନି ଲୁଗାଟା ବି ବାହାର କରିପାରୁନି, ନହେଲେ ଓଢ଼ଣା ଦେଇକି ପଳେଇଥାନ୍ତି। ଲାଗୁଛି ଏମିତି ହିଁ ଯିବାକୁ ପଡ଼ିବ ମୋତେ। ହେ ଭଗବାନ, ନ ଦେଖନ୍ତୁ ନ ଦେଖନ୍ତୁ, ମୁଁ ଏମିତି ହିଁ ଲୁଚି ଲୁଚି ପଳାଏ। ନା ନା ନା, ଏପଟେ ବୁଲନି ବୁଲନି। ମାଲୋ, ଦେଖିଦେଲେ ନା କ'ଣ? ସେ ଯାହା ବି ହଉ, ମୁଁ ଘୋଡ଼ା ଓଡ଼ିଆ ଦୌଡ଼ିକି ପଳେଇବି। ଆରେ ହେଇ ସୁକୁଟା, ଆରେ ଏଇ ଯୋଉ ଯାଉଛି ବୁଢ଼ାଟା, ସେ କ'ଣ ଭୀମା ମଉସା ନା କ'ଣ? ତାର ବି ତ ଚୁଟି ପାଚିଥିଲା, ହେଲେ ସେ ଶାଢ଼ୀ କେମିତି ପିନ୍ଧିଯିବା?
ହଁ, ଆରେ ଆରେ, ହଁ ତ, ଇଏ ତ ଭୀମା ମଉସାର ମୁଣ୍ଡ ପରି ଲାଗୁଛି, ହେଲେ ସେ ଶାଢ଼ୀ କାହିଁ ପିନ୍ଧିବେ? କି ଯୁଗ ହେଲା ରେ ଭାଇ, ଏ ପୁଅମାନେ ବି ଶାଢ଼ୀ ପିନ୍ଧିଲେଣି।
ଇଚ୍ଛା ତ ହଉଛି ତୋ ଗାଲକୁ ଦି ଚାପୁଡ଼ା ଦିଅନ୍ତି। ଖାଲି ମୋ ସାଙ୍ଗର ସ୍ୱାମୀ ବୋଲି କିଛି କରିପାରୁନି ନା। ଆଉ ଯଦି ମୋ ସ୍ୱାମୀ କହିଥାନ୍ତା ନା, ଏବେ ହିଁ ସେକି ଦେଇଥାନ୍ତି। ଏ ଭୀମା ମଉସା, ଏ ଭୀମା ମଉସା, ଆରେ ଶାଢ଼ୀ କାହିଁ ପିନ୍ଧିଛ ବା? ଏଠିକି ଆସିଲ, ଆସ ଆସ, ନିଆଁ ଶିଖି ହେବା। ହଁ, କ'ଣ ହେଲା? ଶେଷରେ ମୋ ଘଇତା ଖଣ୍ଡକ ବି କହିଲ। ଆସଲ ଆସେ, ଘରକୁ ଆସେ, ତତେ ବାଡୁଣି ମୁଣ୍ଡାଏ ଦେବି ଆଜି। ଏ ମଉସା ମ, ଆଉ ସେଠି କାହିଁ ଖୁଣ୍ଟଟା ପରି ଛିଡ଼ା ହେଇକି ରହିଲ? ଆରେ ଏଠିକି ଆସ।
ଆଉ ଭୀମା ମଉସା, ଆରେ ଆମେ ମାଲ ଫାଲ କିଛି ମାଗିବନି ମ, ଆମ ପାଖରେ ଗଞ୍ଜେଇ ଅଛି, ଆସ ଆସ, ସୁଟେ ସୁଟେ ମାରିଦେବା। ଓହୋ, ଏବେ ମୁଁ ବୁଝିଲି। ଆରେ ହେ ଜଟିଆ, ଆରେ ମଉସାଙ୍କୁ ଅଧିକ ଥଣ୍ଡା ଲାଗୁଛି ବୁଝିଲୁ ନା, ସେଥିପାଇଁ ମାଇକିନା ମାନଙ୍କର ଶାଢ଼ୀ ପିନ୍ଧିଦେଲେ କାଳେ ଥଣ୍ଡାରୁ ରକ୍ଷା ପାଇବେ, ସେଇଥିପାଇଁ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି ଆଉ।
ଠିକ କହିଲୁ, ଠିକ କହିଲୁ। ହଉ ହଉ, ଆମେ ବି ଏଥର ପିନ୍ଧିଦେବା ଆମ ମାଇକିନା ମାନଙ୍କଠୁ। ଆଉ ଏଇ ଅଭଦ୍ର ଦିଟାକୁ ଖାଲି ସେକି ଦେବାକୁ ଇଚ୍ଛା ହଉଛି। କୁହ ଆଉ ପଦେ ପଦେ କୁହ, ନାଇଁ ତମର ଗାଲକୁ ଦି ଚଟକଣା ଦେଇଛି ଯାଇକି। ଆଉ ମଉସା, ଆସ ବା, ଏତେ ଲାଜ କଲେ ହବ? ମାଇକିନା ଶାଢ଼ୀ ପିନ୍ଧିଦେଇଛ ବୋଲି କ'ଣ ଏତେ ଲାଜ କରୁଛ? ନା ନା, ଆଉ ସମ୍ଭାଳି ହବନି, ଏମାନଙ୍କୁ ପାନେ ଦବାକୁ ପଡ଼ିବ। ଆରେ ହେ, କ'ଣ ମତେ ଚିହ୍ନି ପାରୁନ? ହଁ, ମତେ ଚିହ୍ନି ପାରୁନ, କହୁଛ ଭୀମା ମଉସା? ହୁଁ, ଏଇ ସ୍ୱରଟା କ'ଣ କୋଉଠି ଶୁଣିଲା ଶୁଣିଲା ଲାଗୁଛି। ମୋ ସ୍ତ୍ରୀ ଭଳି କାହିଁ ଶୁଣାଯାଉଛି ଏ ସ୍ୱରଟା? ଅଣ୍ଡିରା, ତୁ ଘରକୁ ଆଜି ଚାଲ, ତୋ କଥା ମୁଁ ବୁଝୁଛି। ହଁ, କ'ଣ ହେଲା ସୁମିତ୍ରା, ତମେ? ହେଲେ ତମର ଏ ଅବସ୍ଥା କେମିତି ହେଲା? ତମେ ତ ମୋର ସୁନ୍ଦରୀ ସ୍ତ୍ରୀଟେ ଥିଲ, ଏମିତି ପାଚିଲା ବାଳ, ପାଚିଲା ଆଇବ୍ରୋ ଏମିତି କେମିତି ହେଲା ବା? ଏବେ ଦେଖିକି ଥଟ୍ଟା ମଜା କରୁଥିଲ, ଏବେ କହୁଛ ମୋର ସୁନ୍ଦରୀ ସ୍ତ୍ରୀଟେ ଥିଲ। ଏ ହେ, ସରି ସରି ସୁମିତ୍ରା, ମୋର ଭୁଲ ହେଇଗଲା, ମୁଁ ତୁମକୁ ଚିହ୍ନି ପାରିଲିନି। ମୁଁ ବାଟରେ ଘାଟରେ କଥା ହେବାକୁ ଚାହୁଁନି, ତମେ ଆଗ ଘରକୁ ଆସ, ତାପରେ ତମର ଆଉ ମୋର କଥା।
ଆରେ ଆରେ ଜଟିଆ, ଭାଉଜଙ୍କର ଏ କି ଅବସ୍ଥା?
ମତେ ମାରି ପକେଇବରେ ତ ଭାଉଜ ଯାହା ଲାଗୁଛି। ଯାଏ ଯାଏ, ମୁଁ ଟିକେ ସମ୍ଭାଳେ ତାକୁ, ପୁରା ତାତିକି ଅଛି ଯାହା ଲାଗୁଛି।
ହଉ ହଉ, ଯା ଯା ଯା,